Hello friends, welcome to another video of the Mad Odia Vlogger. ଆଜି ଯାଉଛୁ ଭୁବନେଶ୍ୱର ଗୋଟେ ବହୁତ ହି ହ୍ୟାପେନିଂ ଆମ୍ୟୁଜମେଣ୍ଟ ପାର୍କକୁ ଏକ୍ସପ୍ଲୋର କରିବା ପାଇଁ। ହଁ ଫ୍ରେଣ୍ଡସ୍, ଭୁବନେଶ୍ୱର ଆସିଯାଇଛି ୱାଣ୍ଡରଲା ୱାଟର ପାର୍କ। ତ ୱାଣ୍ଡରଲାକୁ ବୁଲିବାକୁ ଯାଉଛୁ। ଦେଖିବା ତା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ସବୁ ରାଇଡ୍ ଅଛି, କେମିତି ଆପଣ ଯିବେ, ସବୁ ଡିଟେଲ୍ସ ଆପଣଙ୍କୁ କହିବୁ ଭିଡ଼ିଓରେ। ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ସବସ୍କ୍ରାଇବ୍। ଆପଣ ଯଦି ଭୁବନେଶ୍ୱର ଜୟଦେବ ବିହାରରୁ ଯାଉଛନ୍ତି ଟୁ ୱାଣ୍ଡରଲା, ତାହେଲେ ଜୟଦେବ ବିହାର ଛକରୁ ଆପଣଙ୍କୁ ଅଲମୋଷ୍ଟ 25 କିଲୋମିଟର୍ସ ଭଳିଆ ଡିଷ୍ଟାନ୍ସ ଆସିବ। ଆଉ ଆପଣଙ୍କୁ ଯିବାକୁ ପଡ଼ିବ ଟୁୱାର୍ଡସ୍ ଖୋର୍ଦ୍ଧା। ତ ଖୋର୍ଦ୍ଧା ଗଲାବେଳକୁ ବାଟରେ ଆପଣଙ୍କର ଯାଆଁଳା ପରେ ପରେ ଗୋଟେ ଛକ ଅଛି, ସେଇଠୁ ଆପଣଙ୍କୁ ରାଇଟ୍ ଯିବାର ଅଛି। ସେ ଛକରେ ଗୋଟେ ୱାଣ୍ଡରଲାର ବୋର୍ଡ ବି ଲାଗିଛି। ଆଉ ସେ ୱାଣ୍ଡରଲା ଯେଉଁ ଜାଗାରେ ଅଛି, ସେ ଜାଗାର ନାଁ ହେଲା କୁମ୍ଭାର ବସ୍ତା। ଆପଣ ଗୁଗୁଲ ମ୍ୟାପ୍ରେ ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ଆପଣ ଦେଖିକି ବି ଯାଇପାରିବେ। ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରୁଛୁ ୱାଟର ପାର୍କ ଭିତରକୁ। ଆଉ ଆଜି ଗୋଟେ ୱିକ୍ ଡେଟା, ୱିକ୍ ଡେରେ ଦେଖନ୍ତୁ ଏତେ ଭିଡ଼ ଅଛି। ଆଉ ତାହେଲେ ୱିକେଣ୍ଡରେ ଭାବନ୍ତୁ କେଉଁ ଭଳିଆ ଭିଡ଼ ହେଉଥିବ। ଯଦି ଆପଣ ଆଗରୁ ବୁକିଂ କରିକି ଆସିବେ ଟିକେଟ୍, ତାହେଲେ ଆପଣଙ୍କର ବହୁତ ଟାଇମ୍ ସେଭ୍ ହେବ। ଆପଣ ଡିରେକ୍ଟଲି ୱାଣ୍ଡରଲାର ୱେବସାଇଟ୍କୁ ଯାଇକି ସେଇଠୁ ଆପଣ ଟିକେଟ୍ ଅନଲାଇନ୍ରେ ବୁକ୍ କରିପାରିବେ। ଆମକୁ ଟିକେଟ୍ ଉପରେ ଗୋଟେ ବହୁତ ହି ବଢ଼ିଆ ଅଫର୍ ମିଳିଯାଇଛି। ଜୁନରେ ଯେଉଁମାନଙ୍କର ବି ବର୍ଥଡେ ଅଛି, ସେମାନେ ଯଦି ଚାହିଁବେ, ତାହେଲେ ସେମାନେ ତାଙ୍କ ID card ଦେଖେଇକି buy one get one tickets ପାଇପାରିବେ, ମାନେ ଜଣଙ୍କ ସାଙ୍ଗରେ ଆଉ ଜଣଙ୍କ ଏଣ୍ଟ୍ରି ଫ୍ରି। ତ ଜୁନରେ ଆମ ଟିମ୍ରେ ଦୁଇ ଜଣଙ୍କ ବର୍ଥଡେ ଥିଲା, ତ ଦୁଇ ଜଣଙ୍କ ଟିକେଟ୍ରେ ଆମର ଆଉ ଦୁଇ ଜଣଙ୍କର ଫ୍ରି ହେଇଗଲା। ତ ଚାରି ଜଣ ଆମେ ଏଣ୍ଟ୍ରି କଲୁ, ଓନ୍ଲି ଦୁଇ ଜଣଙ୍କ ପାଇଁ ଆମକୁ ପେ କରିବାକୁ ପଡ଼ିଛି। ତ ଯଦି ଆପଣ ବି ଜୁନ୍ ମନ୍ଥରେ ଯାଉଛନ୍ତି, ଏଇ ମାସ ଏଣ୍ଡ ସୁଦ୍ଧା ଯଦି ଯାଉଛନ୍ତି, ଆଉ ଯଦି ଆପଣ କିଏ ଫ୍ରେଣ୍ଡସ୍ ଅଛନ୍ତି ଯାହାର କି ବର୍ଥଡେ ଅଛି ଜୁନରେ, ଆପଣ ଯଦି ତାଙ୍କ ସାଙ୍ଗରେ ଯିବେ, ତାହେଲେ ଜଣଙ୍କ ଟିକେଟ୍ ଫ୍ରି ହେଇଯିବ। ଏବେ ରେଗୁଲାର ଟିକେଟ୍ର ଏଣ୍ଟ୍ରି ଫି 1000 ଟଙ୍କା ଅଛି ୱିକ୍ ଡେଜ୍ରେ। ଯଦି ୱିକେଣ୍ଡରେ ଯାଉଛନ୍ତି, ତାହେଲେ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ୁଛି। ଆଉ ୱିକ୍ ଡେରେ ଆପଣଙ୍କର ଟାଇମିଂ ରହୁଛି 11ଟାରୁ 6ଟା, ୱିକେଣ୍ଡରେ ଟାଇମିଂ ରହୁଛି 11ଟାରୁ 7ଟା। ତା ସାଙ୍ଗରେ ଏଇ ଯେଉଁ ଟିକେଟ୍ର ପ୍ରାଇସ୍ଟା କହିଲି, ଏଇଟା ଖାଲି ଏଣ୍ଟ୍ରି ପାଇଁ। ତା ଭିତରେ ଆପଣ କିଛି ଆକ୍ଟିଭିଟିଜ୍ କରୁଛନ୍ତି, ପେଡ୍ ଆକ୍ଟିଭିଟିଜ୍ କି ଯାହା ବି ଖାଇବା ପିଇବା କରୁଛନ୍ତି, ତା ପାଇଁ ଆପଣଙ୍କୁ ଅଲଗା ପେ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କରିଯାଇଛୁ ୱାଟର ପାର୍କ ଭିତରେ। ଆଉ ପଛପଟ ଯେଉଁ ଏଣ୍ଟ୍ରାନ୍ସଟା ଅଛି, ସେ ଏଣ୍ଟ୍ରାନ୍ସରେ ସେଲ୍ଫି ବଗେରା ଉଠାଇବା ପାଇଁ ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି। ଉପର ସିଲିଂଟା ବି ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି। ଚାଲନ୍ତୁ ଏବେ ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ଅଛି। ଆମେ ୱାଟର ପାର୍କରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଯାଇଛି। ତ ଆମେ ସବୁ ଡିସାଇଡ୍ କଲୁ ଯେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି, ତ ଟିକେ ଖାଇଦେବୁ ଆଗ, ତାପରେ ଯିବୁ ରାଇଡ୍ସ କରିବା ପାଇଁ।
ଖାଇବାର ବହୁତ ସାରା ଅପସନ୍ସ ଅଛି ଏଇଠି, ଯେମିତିକି ଚିକେନ ଥାଲି, ଭେଜ୍ ଥାଲି, ରେଗୁଲାର ଚିକେନ ଥାଲି ବି ଅଛି, ରେଗୁଲାର ଭେଜ୍ ଥାଲି ଅଛି, ପୁଣି ଗୋଟେ ମହାରାଜା ଚିକେନ ଥାଲି ଆଉ ଭେଜ୍ ଥାଲି ବି ଅଛି। ତା ସାଙ୍ଗରେ ଚିକେନ ବିରିୟାନୀ, ଭେଜ୍ ବିରିୟାନୀ, ନୁଡଲ୍ସ, ମଞ୍ଚୁରିଆନ, ବହୁତ ସାରା ଜିନିଷ ମିଳୁଛି। ତ ଖାଇବାର ଅପସନ୍ ବହୁତ ଅଛି। ଆମେ ଅର୍ଡ଼ର କଲୁ ଚିକେନ ଥାଲି, ଯାହାର ପ୍ରାଇସ୍ ଥିଲା ₹200 ପର ପର୍ସନ୍। ତ ଖାଇବାର ଟେଷ୍ଟ ଭଲ ଥିଲା, ଖାଇବାର କ୍ୱାଣ୍ଟିଟି ବି ପ୍ରାଇସ୍ ହିସାବରେ ବହୁତ ଭଲ ଥିଲା। ତ ଫ୍ରେଣ୍ଡସ୍, ପଶୁ ପଶୁ ଏଇଟା ଗୋଟେ ଫର୍ଷ୍ଟ ରାଇଡ୍ ଦେଖିଲୁ। ରାଇଡ୍ଟା ଦେଖାଯାଉଛି ବହୁତ ଇଜି, କିନ୍ତୁ ଯଦି ପୁରା ଫର୍ଷ୍ଟ କି ପୁରା ଲାଷ୍ଟରେ ବସିବେ ତାହେଲେ ଟିକେ ଡର ଲାଗିବ, ବଟ୍ ବହୁତ ମଜା ଆସିଲା ଏଇ ରାଇଡ୍ଟା। ଆଉ ପୁରା ୱଣ୍ଡରଲାର ଏଇଟା ହେଲା ସବୁଠୁ ଖତରନାକ ରାଇଡ୍। ଏଇ ରାଇଡ୍ରେ ବସିବା ପୂର୍ବରୁ ମାନେ ସେଠି ପୁରା ନୋଟିସ୍ ଲେଖି ଦିଆହେଇଛି କି ଯେଉଁମାନଙ୍କର ହାଇ ବ୍ଲଡ୍ ପ୍ରେସର ଅଛି କି ଯେଉଁମାନେ ଟିକେ ୱିକ୍ ହାର୍ଟେଡ୍ ଲୋକ, ସେମାନେ ଏଠାରେ ବସିବେନି ବୋଲି। ଏଇଟା ବି ଗୋଟେ ବହୁତ ମଜାଦାର ରାଇଡ୍ଟା। ତ ଏଇଠି ଆମେ ଯେତେବେଳେ ଗଲୁ ସେତେବେଳେ ବେଶୀ ଲୋକ ନଥିଲେ, ତ ଆମକୁ ଏଥିପାଇଁ ଟିକେ ଅଧିକା ଟାଇମ୍ ଏଇଠି ମିଳିଲା ଖେଳିବା ପାଇଁ। ଟିକେ ଅଧିକା ରାଉଣ୍ଡ ଆମେ ବୁଲିଲୁ। ଏମିତି ନର୍ମାଲି ଗୋଟେ ରାଉଣ୍ଡ ବୁଲାନ୍ତି, ବଟ୍ because କି ଲୋକ ବେଶୀ ନଥିଲେ, ତ ଆମକୁ ଏଥିରେ 3 ରାଉଣ୍ଡ ବୁଲିବା ପାଇଁ ଚାନ୍ସ ମିଳିଲା। ଫ୍ରେଣ୍ଡସ୍, ଅଲଗା ବହୁତ ଆମ୍ୟୁଜମେଣ୍ଟ ପାର୍କ, ୱାଟର ପାର୍କ ଯୋଉଟା ବି ଅଛି ଭୁବନେଶ୍ୱରରେ, ମୁଁ ପ୍ରାୟ ସବୁଥିରେ ଯାଇଛି। ବଟ୍ ଏଇଟା ଯୋଉଟା ଅଛି ଆମର ୱଣ୍ଡରଲା, ୟାର କନସେପ୍ଟ ସେମାନେ ପୁରା ଏମିତି କରିଛନ୍ତି କି ଆପଣ ଯିବେ, ପୁରା ଆରାମସେ ଭିତରେ ପଶିବେ। ଲକର ସବୁ RFID ବାଲା ଲକର ଅଛି, ସେମାନେ ଆପଣଙ୍କୁ ବ୍ୟାଣ୍ଡ ଦେବେ। ଲକର ପାଇଁ ସେମାନେ କିଛି ଏକ୍ସଟ୍ରା ପଇସା ନେଉଛନ୍ତି। ଆଣ୍ଡ କଷ୍ଟ୍ୟୁମ୍ ଯଦି ଆପଣ ପିନ୍ଧି ନଥିବେ ନାଇଲନ୍ ସିନ୍ଥେଟିକ୍ ବାଲା, ତାହେଲେ ଆପଣଙ୍କୁ ସେଠୁ କଷ୍ଟ୍ୟୁମ୍ କିଣିବାକୁ ପଡ଼ିବ। କଷ୍ଟ୍ୟୁମ୍ର ପ୍ରାଇସ୍ ବି ବହୁତ କମ୍, ବେଶୀ ନୁହେଁ। ସମ୍ 250 or 300 ରୁପିଜ୍ର କଷ୍ଟ୍ୟୁମ୍ ମିଳିଯାଉଛି ସେଇଠି, ଯେଉଁଟାକି ଆପଣ ପୁରା କିଣି ନେବେ, ମାନେ ତାଙ୍କୁ ଆଉ ଫେରାଇବାର ନାହିଁ। ଯଦି ଆପଣ ସିନ୍ଥେଟିକ୍ କଷ୍ଟ୍ୟୁମ୍ ଅଛି ତାହେଲେ ପିନ୍ଧିକି ଯିବେ, ଆପଣଙ୍କୁ କେହି ବି ୱାଟର ରାଇଡ୍ସରେ ମନା କରିବେନି। ତ ଏଇ ଗୋଟେ ଜିନିଷ ଆପଣ ମନେ ରଖିଥିବେ ଯେତେବେଳେ ବି ଆପଣ ଯାଉଛନ୍ତି ୱଣ୍ଡରଲା। ଯଦି ଆପଣଙ୍କ ପାଖରେ ସିନ୍ଥେଟିକ୍ ଡ୍ରେସ୍ ଅଛି ତାହେଲେ ନେଇକି ଯିବେ, ତ ଆପଣଙ୍କୁ ସେଠି ଆଉ କଷ୍ଟ୍ୟୁମ୍ କିଣିବାର ନାହିଁ। ଲକର ପାଇଁ କିଛି ପଇସା ନେଉଛନ୍ତି, ଆଉ ଯେଉଁଟାକି ସେଥିରୁ କିଛି ପଇସା ପୁଣି ରିଫଣ୍ଡ ବି ହେଇଯାଉଛି। RFID ବାଲା ଲକର ରହୁଛି, ତ ବହୁତ ସେଫ୍ ରହୁଛି ସେଟା ବି। ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ବହୁତ ବଢ଼ିଆ ରାଇଡ୍ଟା। ବଟ୍ ଏଇ ରାଇଡ୍ରେ ଯଦି ଯିବେ ତାହେଲେ ମାଇଣ୍ଡ ମେକଅପ୍ କରିକି ଯିବେ ଯେ ପୁରା ଓଦା ହେଇଯିବେ, ପୁରା ଉପରୁ ତଳ ଯାଏଁ ଓଦା ହେଇଯିବେ। ଆଉ ଏଇଟା ଯେହେତୁ ଗୋଟାଏ ହିଁ ଅଛି ତାଙ୍କର, ଏଇ ଯୋଉ ଏବେ ଗୋଟେ ହିଁ ଚାଲିଛି ତାଙ୍କର ଏଇ ଯୋଉ ରାଇଡ୍ଟା, ତ ସେଥିପାଇଁ ବହୁତ ଭିଡ଼ ହେଉଛି। ତ ଟିକେ 15-20 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ ଏଇଟା ଗଲେ। ଫ୍ରେଣ୍ଡସ୍, ଏଇଠି ସବୁ ୱାଟର ସ୍ଲାଇଡ୍ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ୱାଟର ସ୍ଲାଇଡ୍। ଓଡ଼ିଶାରେ ଯେତିକି ବି ୱାଟର ପାର୍କ ଅଛି, ସବୁଠୁ ବଡ଼ ୱାଟର ସ୍ଲାଇଡ୍ ଏଇଠି ୱଣ୍ଡରଲାରେ ଅଛି।
ଏଇଠି ପୁଲ୍ ଅଛି। ପୁଲ୍ରେ ବି ତିନିଟା ଚାରିଟା ଛୋଟ ଛୋଟ ସ୍ଲାଇଡ୍ ଅଛି। ତ ଯେଉଁମାନେ ବଡ଼ ସ୍ଲାଇଡ୍ରେ ଯାଇପାରିବେନି କି ଛୋଟ ଛୁଆ ଯେଉଁମାନେ ବଡ଼ ସ୍ଲାଇଡ୍ କରିପାରିବେନି, ସେମାନେ ଏଇ ପୁଲ୍ର ଏଇ ସ୍ଲାଇଡ୍କୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ତ ୱଣ୍ଡରଲା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଯଦି ଆପଣ ଯାଇଛନ୍ତି ୱଣ୍ଡରଲା, ତାହେଲେ ଆମକୁ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।